ଆସନ୍ତାକାଲି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବାର 100 ଦିନ ପୂରଣ ହେବ। ଏହି 100 ଦିନ ପୂର୍ତ୍ତିକୁ ନେଇ ଏକ ଭବ୍ୟ ଉତ୍ସବ ଅନୁଷ୍ଠିତ ହେବ ପୁରୀ ଶରଧାବାଲିରେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ବିଜେପିର ସମସ୍ତ ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। 100 ଦିନ ଭିତରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି ବିଜେପି। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅନୁଷ୍ଠିତ ହେଉଛି କାର୍ଯ୍ୟକ୍ରମ।
ଚଳଚଞ୍ଚଳ ପୁରୀ ଶରଧାବାଲି। କାଲି ନୂଆ ସରକାର ଗଠନକୁ ପୁରୁଛି 100 ଦିନ। ଏଥିପାଇଁ ହୋଇଛି ବିରାଟ ଆୟୋଜନ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ବିଜେପିର ସମସ୍ତ ସାଂସଦ ଓ ବିଧାୟକମାନେ। ପୁରୀରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା ପରେ ଜିଲ୍ଲା ସ୍ତରରେ ମଧ୍ୟ ପାଳନ ହେବ 100 ଦିନ ପୂର୍ତ୍ତି ଉତ୍ସବ। ବିଜେପି ସରକାର ଯାହା କହେ ତାହା କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚାଇବ ବିଜେପି। ଜଗନ୍ନାଥ ଧାମରୁ ହିଁ ସରକାର ଗଠନର 100 ଦିନ ପୂରଣ ପାଇଁ ଭବ୍ୟ ଉତ୍ସବ ଶୁଭାରମ୍ଭ କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
100 ଦିନ ପୂର୍ତ୍ତିରେ ପ୍ରଥମ କାର୍ଯ୍ୟକ୍ରମ ଶରଧାବାଲିରୁ ଆରମ୍ଭ ହେବ। ସରକାରର ସଫଳତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ। ଏଠି କାର୍ଯ୍ୟକ୍ରମ ପ୍ରତି ଜିଲ୍ଲାରେ ହେବ, କିନ୍ତୁ ପୁରୀରୁ ଆରମ୍ଭ ହେବ।
ସରକାରର 100 ଦିନର ଯେଉଁ ସଫଳତା ଏଠି ପୁରୀରେ ଜଗନ୍ନାଥ ଧାମରେ ପାଳନ ହେଉଛି। ସବୁ ଜିଲ୍ଲାରେ ତ ଏମିତି ହେବ, କିନ୍ତୁ ପ୍ରଥମ କରି ଆମ ପୁରୀ ଜିଲ୍ଲାରେ ହେବ। ଆମେ ପୁରୀବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ। ଜିଲ୍ଲାରୁ ବହୁତ ମେମ୍ବରମାନେ ଆସିବେ, ମନ୍ତ୍ରିମଣ୍ଡଳର ବହୁତ ସଭ୍ୟ ଆସିବେ, ଆଉ ଅଧିକାରୀମାନେ ବି ରହିବେ, ସମସ୍ତେ ରହିବେ।
ଓଡ଼ିଶା ସରକାରଙ୍କ ଏହି 100 ଦିନ ପୂର୍ତ୍ତି ଉତ୍ସବ ପାଳନ ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେବେ 15ରୁ 20 ହଜାର ବିଜେପି ନେତା ଓ କର୍ମୀ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ ହୋଇଛି ପୋଲିସ ପକ୍ଷରୁ। ଭିଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅତିଥିମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଭିଡ଼ ହେବାର ଆଶଙ୍କା କରି ଶ୍ରୀମନ୍ଦିରରେ ଗ୍ରହଣ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମୋଟ 40 ପ୍ଲାଟୁନ୍ ଫୋର୍ସ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ଆଜି ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିଛି, ଯାହା ଯାହା ମ୍ୟାନିଫେଷ୍ଟୋରେ ରଖିଥିଲେ ତାହା ତାହା ପୂରଣ କରିଛନ୍ତି। ସେଥିପାଇଁ ଆମେ 100 ଦିନ ଭିତରେ କେଉଁ କେଉଁ କାର୍ଯ୍ୟ ଏ ସରକାର କରିଛି ତାହାର ଉପସ୍ଥାପନ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ଆଜି ଆସନ୍ତାକାଲି ତାର ସମାବେଶ କରିବାକୁ ଯାଉଛି।
ଶରଧାବାଲିରେ ଯେଉଁ ଭେନ୍ୟୁ ଅଛି, ସେ ଭେନ୍ୟୁର କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା, ସ୍ୱତନ୍ତ୍ର ଭାବରେ ଯେତେ ଭିଆଇପିଜ୍ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଏବଂ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, କାରଣ ବହୁ ସଂଖ୍ୟାରେ ଭକ୍ତ ଯେଉଁମାନେ ଆସିବେ ମନ୍ଦିରକୁ ବି ଆସିପାରନ୍ତି। ଶ୍ରଦ୍ଧାଳୁଙ୍କୁ ଯେମିତି କିଛି ଅସୁବିଧା ନ ହେବ ଏବଂ ସୁରୁଖୁରୁରେ ଦର୍ଶନ ହେଇପାରିବ, ସେଇଟାକୁ ଆଖି ଆଗରେ ରଖି ଆମେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛୁ।
ସରକାର ଗଠନର 100 ଦିନ ପୂର୍ତ୍ତି ଉତ୍ସବକୁ ସଫଳ କରିବା ପାଇଁ ପୁରୀରେ ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।